ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ସାଲେଭଟା ଗାଁରେ ଏକ ପୁରୁଣା କୂଅକୁ 3 ଫୁଟ ଇଟା ଯୋଡ଼ି ବିଲ୍ କରି ଟଙ୍କା ଆତ୍ମସାତ କରିବା ଏବଂ ବେଲମାଛିଗୁଡ଼ା ଏବଂ ବାବୁରିଆ ଦଶହରାଗୁଡ଼ି ରାସ୍ତାର ନିମ୍ନମାନର କାମ ଏବଂ 5 5 ଲକ୍ଷ ଟଙ୍କା ଆତ୍ମସାତ ଘଟଣାରେ ମନରେଗାଙ୍କ କାର୍ଯ୍ୟାଳୟ ନବରଙ୍ଗ ତରଫରୁ କେସ୍ ନମ୍ବର 14/2021 ପ୍ରକାରରେ ଗତ 28 ଏପ୍ରିଲ 2021 ତାରିଖ ଦିନ ଚନ୍ଦାହାଣ୍ଡି ବିଡିଓଙ୍କୁ ଅଭିଯୋଗର ତଦନ୍ତ ଏବଂ ରିପୋର୍ଟ 7 ଦିନ ମଧ୍ୟରେ ଦାଖଲ ପାଇଁ ଏକ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ବେହେରାମୁଣ୍ଡାର ଜନସାଧାରଣଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ କୂଅ ବିଲ୍ ଜାଲିଆତିରେ ସମ୍ପୃକ୍ତ ଜିଆର୍ଏସ୍ ଶୈଳବାଳା ବିଷୋୟୀ ଏବଂ ଯନ୍ତ୍ରୀ ବିନୋଦ ବେହେରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ହେବା ପୂର୍ବରୁ ଜାଲିଆତିର ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଯାଇଛି ଶିକ୍ଷକ ବା ଠିକାଦାର ତରୁଣ ଦଣ୍ଡସେନାଙ୍କ ନାମରେ। ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ସାଧାରଣ ଜନତାଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ଜାଲ କୂଅର ନିର୍ମାଣ କାର୍ଯ୍ୟର ପର୍ଦ୍ଦାଫାଶ ହୋଇସାରିଛି। ଗଭୀର କୂପ ଖନନର ହିତାଧିକାରୀ ପୀତବାସ ମାଝୀ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଉକ୍ତ ଘଟଣାର ସତ୍ୟତା ସମ୍ପର୍କରେ ଖୋଲାଖୋଲି ଭାବରେ ପୁରୁଣା କୂଅକୁ 3-4 ଫୁଟ ଯୋଡ଼ି ବିଲ୍ କରାଯାଇଥିଲା ବୋଲି କହିସାରିଥିବା ବେଳେ ଜିଆର୍ଏସ୍ ଏବଂ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଶିଥିଳତା ଦେଖାଯାଉଥିବା ବେଳେ, ତେଣେ ବେଲମାଛିଗୁଡ଼ା ରାସ୍ତା କାମରେ ଅଭିଯୋଗ ଆସିବା ପରେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ସହିତ ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ ପାଇଁ ଆଦେଶ ଆସିବା ପରେ ରାତାରାତି ଜେସିବି ମେସିନ୍ ଲଗାଇ ରାସ୍ତା ଉପରେ ମୋରମ ପକାଇ ଦିନବେଳା କିଛି ଲୋକଙ୍କୁ ଲଗାଇ ମାଟି ପକାଯାଉଥିବା ଦେଖିବାକୁ ମିଳିଥିଲା।
ଯାଇଛି। ଆଗରୁ ପୁରୁଣା କୂଅ ଥିଲା?
ଆଗରୁ ପୁରୁଣା କୂଅ, କେଉଁ ମିସ୍ତ୍ରୀ ଯୋଡ଼ା ହେଇଥିଲା।
ହେଲେ ସମ୍ପୂର୍ଣ୍ଣ ପୁରୁଣା କୂଅଟା, ନୂଆ କୂଅ ନୁହଁ ସେଟା?
କୂଆ ଥିଲା, ସେଇଟା ଯୋଡ଼ା ହେଇଥିଲା, ଅନ୍ୟ ମିସ୍ତ୍ରୀ, କେଉଁ ମିସ୍ତ୍ରୀ ଯୋଡ଼ିଥିଲା।
ହୁଁ ହୁଁ
ତା ଉପରେ ଯେଉଁ ଅଛି ନା 3 ଫୁଟ, ସେଇଟା ଆମେ ଯୋଡ଼ିଲୁ।
ଓ, 3 ଫୁଟ ଆପଣମାନେ ନେଇକି ସେଠି କାମ କଲେ।
ତେବେ ଉକ୍ତ କୂଅ ନିର୍ମାଣରେ ଜାଲିଆତି କରି ବିଲ୍ କରିଥିବା ଜିଆର୍ଏସ୍ ଶୈଳବାଳା ବିଷୋୟୀ ନୂଆ କୂଅ ଖୋଲାଯାଇଛି ବୋଲି ସତ୍ୟକୁ ଲୁଚାଉଥିବା ବେଳେ ସେ ପୁରୁଣା କୂଅକୁ ଇଟା 3 ଫୁଟ ଯୋଡ଼ି ମରାମତି କାମ କରିଥିବା ମିସ୍ତ୍ରୀ ମହେଶ୍ୱର ଗୌଡ଼ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଝଲିଆପରା ନିବାସୀମାନେ ଯେଉଁମାନଙ୍କ ନାମରେ ମାଟି କାମର ବିଲ୍ ହୋଇଛି, ସେମାନେ ସାଲେଭଟା ଗାଁରେ କୌଣସି କୂଅ ଖୋଳି ନାହାନ୍ତି କିମ୍ବା ଜାଣିନାହାନ୍ତି ବୋଲି କହିବା ସହିତ କେବଳ ଅଥାରୁ ତରୁଣ ଦଣ୍ଡସେନାକୁ ଟଙ୍କା ଉଠାଣ କରି ଟଙ୍କା ଦେଇଥିବା ନିଜ ନିଜର ପ୍ରତିକ୍ରିୟା ଦେଇଥିବା ବେଳେ ବିଲ୍ ପଇଠ ହୋଇଥିବା ଶ୍ରମିକମାନଙ୍କ ମଧ୍ୟରେ ଅନେକ ବୟସ୍କ ବୃଦ୍ଧା ଏବଂ ଛୋଟ ଛୋଟ ପାଠ ପଢୁଥିବା ନାବାଳିକା ନାବାଳକ ରହିଥିବା ଦେଖିବାକୁ ମିଳିଛି।
କେଉଁ ଗାଁ ଆପଣଙ୍କର?
ଝାଲିଆପଡ଼ା।
ଗ୍ରାମ ପଞ୍ଚାୟତ?
ବେହେରାମୁଣ୍ଡା।
ହେଲେ ଆମେ ଗୋଟେ ଅଭିଯୋଗ ପାଇଛୁ, ଆପଣ ଯେଉଁ ପୀତବାସ ମାଝୀଙ୍କର ଗୋଟେ କୂଅ ଖନନ ହେଇଛି, ସେଇ କୂଅ ଖନନରେ ଆପଣ କାମ କରୁଛନ୍ତି ବୋଲିକି।
ନାଇଁ।
କୂଅ ଖନନ କରି ଯାଇନାହାନ୍ତି ଆପଣ?
ଯାଇନାହିଁ।
ଯାଇନାହାନ୍ତି?
ନାଇଁ।
ହେଲେ ଖବର ପାଇଛୁ ଆମେ ଆପଣଙ୍କ ନାଁରେ ଯେଉଁ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ ପଇସା ଆସିଛି ବୋଲିକି। କେତେ ଟଙ୍କା ଆସିଥିଲା?
ଆସିଥିବ, ମୁଁ ଦେଖିନି, ଚେକ୍ କରିନି।
ଚେକ୍ କରିନାହାନ୍ତି?
ନାଇଁ।
ହେଲେ ଆପଣଙ୍କୁ କିଏ ଆକାଉଣ୍ଟ ନମ୍ବର ମାଗିଛି?
ତରୁଣ ମାଗିଛି।
ଆଉ ଜବ୍ କାର୍ଡ଼?
ଜବ୍ କାର୍ଡ଼ ବି ସେ ମାଗିଛି।
କ'ଣ ପାଇଁ ମାଗିଥିଲେ ସେ?
ସେ ଆଧାର କାର୍ଡ଼, ପାସବୁକ୍ ମାଗିକି ସେ ନେଲେ ଆଉ ପଇସା କାଢ଼ିକି ସେ ବନାହାନ୍ତି।
ଆପଣଙ୍କର ବୟସ କେତେ ଏବେ?
ବୟସ 18।
ବୟସ 18। କାମ କରିନାହାନ୍ତି କୂଅରେ?
ନାଇଁ।
କୂଅ କେବେ ଦେଖିଛନ୍ତି? ସେଠି ଖନନ ହେବାଟା, ଖୋଲାଖୋଲି ହେବାଟା ଦେଖିଛନ୍ତି?
ନାଇଁ, ମୁଁ କିଛି ଜାଣିନି।
ଆପଣଙ୍କର ଗାଁ?
ଝାଲିଆପଡ଼ା।
ଗ୍ରାମ ପଞ୍ଚାୟତ?
ବେହେରାମୁଣ୍ଡା।
ହେଲେ ଆମେ ଗୋଟେ ଅଭିଯୋଗ ପାଇଛୁ, ଆପଣ ସାଲେଭଟାର ପୀତବାସ ମାଝୀଙ୍କର କୂଅରେ କାମ କରିଛନ୍ତି କି?
ନାଇଁ।
ବିଲକୁଲ କାମ କରିନାହାନ୍ତି?
ନାଇଁ।
ଆପଣଙ୍କର ବୟସ କେତେ ହେବ? ପଢ଼ୁଛନ୍ତି?
ହଁ।
କେଉଁ ଶ୍ରେଣୀରେ?
ନବମ।
ନବମ ଶ୍ରେଣୀ ପଢ଼ୁଛନ୍ତି। ହେଲେ ଆପଣ କାମ କରିନାହାନ୍ତି ସେ କୂଅରେ?
ନାଇଁ।
ନା, କାମ କରୁଛନ୍ତି ବୋଲିକି କି ଅଭିଯୋଗ ରହୁଛି ଲୋକଙ୍କର। କାମ କରିନାହାନ୍ତି ବିଲକୁଲ?
ନାଇଁ।
ହେଲେ ଆପଣଙ୍କର ଆକାଉଣ୍ଟରେ ପଇସା ଆସିଛି?
ହଇ।
କେତେ ଟଙ୍କା ଆସିଥିଲା?
7,000।
7,000 ଟଙ୍କା ଆସିଥିଲା। ତ ସେ 7,000 ଟଙ୍କା ନିଜେ ଖାଇଲେ ନା କାହାକୁ ଦେଲେ?
ନାଇଁ, ସେ ତରୁଣ ଠିକି ନେଲା।
ତରୁଣ ବୋଲେ କିଏ? ତରୁଣ କ'ଣ?
ତରୁଣ ସିନା।
କେଉଁ ଗାଁ?
ତେଲାଟାଣ୍ଡି।
ସେ କିଏ କାମ କରନ୍ତି? ନା, ତରୁଣ ସିନା ସେ କି କାମ କରନ୍ତି?
ଠିକାଦାର କାମ।
ଠିକାଦାର କାମ କରନ୍ତି। ନା, ଆମେ ଶୁଣୁଛୁ ସେ ଜଣେ ଶିକ୍ଷକ ବୋଲିକି, ସେ ଜଣେ ମାଷ୍ଟର ବୋଲିକି କହୁଥିଲେ।
ହଇ, ମାଷ୍ଟର ବି।
ମାଷ୍ଟର କାମ ବି କରନ୍ତି?
ହୁଁ।
ଆଉ ଠିକା କାମ ବି କରନ୍ତି?
ହଇ।
ହେଲେ ସେ କହିଲେ ଆପଣଙ୍କୁ ଜବ୍ କାର୍ଡ଼ ଦେବା ପାଇଁ, କୁଲି କାର୍ଡ଼ ମାଗିଲେ ସେ?
ହଇ।
ଆଉ ଆଧାର କାର୍ଡ଼ ମାଗିଲେ?
ହଇ।
ଆଉ ଆକାଉଣ୍ଟ ନମ୍ବର ମାଗିଲେ?
ହଇ।
ତାପରେ ଆକାଉଣ୍ଟ ନମ୍ବର, କୁଲି କାର୍ଡ଼ ଆଉ ସବୁ କିଛି ଦେଲେ, ଆଧାର ଦେଲେ?
ହଇ।
ଦେଲା ପରେ ସେ ନେଲେ?
ହଇ।
ହେଲେ କାମ କରିନାହାନ୍ତି କୂଅରେ ବିଲକୁଲ?
ନାଇଁ।
ନାୟକ।
ଆମେ ଗୋଟେ ଅଭିଯୋଗ ପାଇଛୁ, ସାଲେଭଟା ଗାଁର ପୀତବାସ ମାଝୀଙ୍କର ଗୋଟେ ପୋଖରୀ କୂଅ ଖନନ ହେଇଥିଲା। ସେ କୂଅ ଖନନ ଆପଣ କାମ କରିଥିଲେ?
ନାଇଁ।
ହେଲେ ଅଭିଯୋଗ ହେଉଛି ଆପଣଙ୍କ ସେ କୂଅ ଖନନ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଆଉ ବିଲ୍ ଗୋଟେ ଜାଲିଆତି କରି କରାଯାଇଛି। ତ ଆପଣ କେବେ କାମ କରିନାହାନ୍ତି?
ନାଇଁ, ମୁଁ କେବେ ଯାଇନି।
ହେଲେ ଆପଣଙ୍କର ଆକାଉଣ୍ଟରେ ପଇସା ଆସିଛି ବୋଲି ଲୋକେ କହୁଛନ୍ତି, ଅଭିଯୋଗ କରୁଛନ୍ତି। କାମ କେତେ ଟଙ୍କା ଆସିଛି?
ତାହା ମୁଁ ଏକ୍ଜାକ୍ଟ କହିପାରିବିନି, 4-5 ଥର ଆସିଛି।
4-5 ଥର ଆସିଛି?
ହଁ।
ହେଲେ ପଇସା କାଢ଼ିକି ତା ଆପଣ କାହାକୁ ଦେଲେ?
ତରୁଣ ଦଣ୍ଡସେନା।
ତରୁଣ ଦଣ୍ଡସେନା କେଉଁ ଗାଁର?
ଓ ତେଲାଦାଣ୍ଡି।
ସେ କି କାମ କରନ୍ତି?
ସେ କି କାମ କରନ୍ତି, ମୁଁ ଠେକା କାମ କରନ୍ତି।
ସେ ଠେକା କାମ କରନ୍ତି। ହେଲେ ତରୁଣ ଦଣ୍ଡସେନା ଆପଣଙ୍କୁ ମାଗିଥିଲେ ଜବ୍ କାର୍ଡ଼ ଆଉ ନିଜର ଆକାଉଣ୍ଟ ନମ୍ବର। ତାପରେ ଆକାଉଣ୍ଟ ନମ୍ବର ବି ଦେଇଥିଲେ ତାଙ୍କୁ?
ହଁ, ଦେଇଥିଲି।
ଆଉ ପଇସା ହେଲା ପରେ ତାଙ୍କୁ ଉଠେଇକି ଦେଲେ ନା ନିଜେ ପଇସା ନେଲେ?
ନାଇଁ, ତାଙ୍କୁ ଉଠେଇକି ଦେଲି।
କେତେ ଟଙ୍କା ଦେଲେ ସବୁ ହେଇକି?
ସେ ଟୋଟାଲ୍ ଦେଇଦେଲି।
ଅନୁମାନିକ କେତେ ଟଙ୍କା ପରେ ହେବ?
ମାନେ 6000 ଟଙ୍କା ଦେଇଛି, ଏବେ ଆଉ କେତେ ଆସିଛି।
ହେଲେ ସେ କ'ଣ କାମ ପାଇଁ ବୋଲିକି ମାଗିଥିଲେ ତୁମର ଜବ୍ କାର୍ଡ଼ ଆଉ ଆକାଉଣ୍ଟ ନମ୍ବରଟା?
ନାଇଁ, ସେମିତି ଫାଷ୍ଟ ମୋତେ ଆଧାର କାର୍ଡ଼ ଆଉ ଆକାଉଣ୍ଟ ନମ୍ବର ମାଗିଲେ, ତାପରେ ଜବ୍ କାର୍ଡ଼ କଲେ, ସେଥିରୁ ସେ ପଇସା ଛାଡ଼ିଲେ ଆଉ କହିଲେ ପଇସା ଉଠେଇବାର ଅଛି, ତୋ ଆକାଉଣ୍ଟ ମୁଁ ପଇସା ଛାଡ଼ିଛି। ଠିକ୍ ଅଛି, ଚାଲ ମୁଁ ଉଠେଇଦେବି କହି ମୁଁ ଗଲି।
ହୁଁ ହୁଁ ହେଲେ ଯେଉଁ କୂଅ ଖନନ ହେଇଛି, ସେଠି କୂଅ କାମ କରିନାହାନ୍ତି ଆପଣ?
ନାଇଁ, ମୁଁ ଜାଣିନି କେଉଁ କୂଅର ପଇସା ସେଇଟା, କାହାର କୂଅ କିଛି ଜାଣିନି ମୁଁ। ଖାଲି ପଇସା ଆସିଛି, ମୁଁ ତାକୁ ଉଠେଇକି ଦେଉଛି।
ତେବେ ଜାଲ କୂଅ ଖନନକୁ ସହଯୋଗ କରିଥିବା ଅଧିକାରୀ ଏବଂ ଠିକାଦାର ଶିକ୍ଷକ ତରୁଣ ଦଣ୍ଡସେନାଙ୍କ କାରନାମାର ପର୍ଦ୍ଦାଫାଶ କରି ପ୍ରଶାସନ ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।